ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟ ସ୍ୱତନ୍ତ୍ର କୋଭିଡ ଟୀକାଦାନ ଶିବିର ଆୟୋଜିତ ହୋଇଯାଇଛି। ଟୀକାଦାନ ଶିବିରଟି ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଆଣ୍ଡ ଗାଇଡ୍ସର ରେଞ୍ଜର୍ସ ଲିଡର ଇତିଶ୍ରୀ ସାମନ୍ତ ଏବଂ ରେଞ୍ଜର୍ସଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ବେଲଗଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଜଗନ୍ନାଥ ଖଡ଼ଗ୍ରାୟ, ମାନସୀ ଦାସ, ଡିଇଓ ପିଙ୍କି ପ୍ରଧାନ ଏବଂ ସ୍ମୃତିରଞ୍ଜନ ପରିଡ଼ା ପ୍ରମୁଖ ଟୀକାକରଣ କରିଥିଲେ। ଓଡ଼ିଆ ବିଭାଗ ଅଧ୍ୟାପିକା ଗୀତାଞ୍ଜଳି ଗୁରୁ ପିଲାଙ୍କ ଉପସ୍ଥାନ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟକ୍ଷା ଡକ୍ଟର ସଂଯୁକ୍ତ ପଣ୍ଡା ତଦାରଖ କରିଥିଲେ। ପ୍ରକାଶ ଥାଉ କି, ଅନୁଷ୍ଠାନରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଗତ ଜାନୁଆରୀ 10 ତାରିଖରେ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ବେଲଗୁଣ୍ଠାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।